ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ୍ ଜାରି। ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱର ପାତ୍ରକୁ ବିଭିନ୍ନ ସ୍ଥାନକୁ ନେଇ ତନାଘନା କରାଯାଉଛି। କେମିତି ସେମାନେ କୋଟି କୋଟି କଳା ଟଙ୍କା ଅର୍ଜନ କରିଥିଲେ, ତାର ଚେର ଖୋଜିବାକୁ ଖଗେଶ୍ୱରକୁ ବିଭିନ୍ନ ସ୍ଥାନକୁ ନିଆଯାଉଛି। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟିକୁ ଏହି ମାମଲାର ରିପୋର୍ଟ ଦେଇଛି ଇଡି। ଆଗରୁ ଏସ୍ଆଇଟି ଏ ସମ୍ପର୍କିତ ରିପୋର୍ଟ ମାଗିଥିଲା। ଅର୍ଚ୍ଚନା ନାଗ ଓ ତାର ସହଯୋଗୀଙ୍କ କଳା ଟଙ୍କା ସମ୍ପର୍କରେ ରିପୋର୍ଟ ମାଗିଥିଲା ଏସ୍ଆଇଟି। ଇଡି ଆଜି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବାପାଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ଘନ ଘନ ଜେରା କରିଛି। କେସିଙ୍ଗାସ୍ଥିତ ଆଖିଦୃଶିଆ କୋଠା ପଛର ସତ୍ୟ କ'ଣ? 5 ବର୍ଷ ଭିତରେ ଝିଅ ଅର୍ଚ୍ଚନା କେମିତି ଏତେ ପରିମାଣ ସମ୍ପତ୍ତି ଅର୍ଜନ କଲା? କେଉଁ କେଉଁ ପ୍ରଭାବଶାଳୀଙ୍କ ସହିତ ରହିଥିଲା ଲିଙ୍କ? ସେ ନେଇ ବାପା ସୁରେନ୍ଦ୍ର ନାଗକୁ ଧରି ତଦନ୍ତକାରୀ ସଂସ୍ଥା ଖିଅ ଖୋଜୁଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ଇଡି ଏବେ ଖୋଲତାଡ଼ କରୁଛି। ଲଗାତାର ତୃତୀୟ ଦିନରେ ଆଜି ଅର୍ଚ୍ଚନା ନାଗଙ୍କର ସହଯୋଗୀ ଖଗେଶ୍ୱର ପାତ୍ରକୁ ବିଭିନ୍ନ ସ୍ଥାନକୁ ନେଇ ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେମିତି ସେମାନେ ଏତେ କୋଟି କୋଟି ଟଙ୍କା କଳା ଟଙ୍କା ଅର୍ଜନ କରିଥିଲେ, ତାର ଚେର ଖୋଜିବାକୁ ଖଗେଶ୍ୱରକୁ ବିଭିନ୍ନ ସ୍ଥାନକୁ ନିଆଯାଉଛି। ଇଡି ତାକୁ ଘନ ଘନ ଜେରା କରୁଛି। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟିକୁ ମଧ୍ୟ ଏହି ମାମଲାରେ ରିପୋର୍ଟ ଦେଇଛି ଇଡି। ଆଗରୁ ଏସ୍ଆଇଟି ଏ ସମ୍ପର୍କିତ ରିପୋର୍ଟ ମାଗିଥିଲା। ଅର୍ଚ୍ଚନା ନାଗ ଓ ତାର ସହଯୋଗୀଙ୍କ କଳା ଟଙ୍କା ସମ୍ପର୍କରେ ରିପୋର୍ଟ ମାଗିଥିଲା ଏସ୍ଆଇଟି। ଇଡି ଆଜି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବାପାଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ତନାଘନା କରିଛି। କେସିଙ୍ଗାସ୍ଥିତ ଆଖିଦୃଶିଆ କୋଠା ପଛର ସତ କ'ଣ? 5 ବର୍ଷ ଭିତରେ ଝିଅ ଅର୍ଚ୍ଚନା କେମିତି ଏତେ ପରିମାଣର ସମ୍ପତ୍ତି ଅର୍ଜନ କଲା? କେଉଁ କେଉଁ ପ୍ରଭାବଶାଳୀଙ୍କ ସହିତ ସମ୍ପର୍କରେ ସେ ରହିଥିଲେ, କାହାର ଲିଙ୍କ ରହିଛି, ଏ ବାବଦରେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଡି ଆଜି ତୃତୀୟ ଦିନରେ ଖଗେଶ୍ୱର ପାତ୍ରଙ୍କୁ ଘନ ଘନ ଜେରା କରିଛି। ମାରାଥନ ଜେରାରେ ବହୁ ପ୍ରମାଣ ମଧ୍ୟ ମିଳିବାର ଆଶା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଏହି ତଥ୍ୟ ହାସଲ ସମୟରେ ଅନ୍ୟ କାହାର ଲିଙ୍କ ରହିଛି, କାହାର ଛତ୍ରଛାୟା ତଳେ ସେମାନେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ ତ?
ବିଲକୁଲ ଉଦିତ, ଏଥିରେ ସାମ୍ନାକୁ ଆସିବାର ଯାହା ପ୍ରାରମ୍ଭିକ ପର୍ଯ୍ୟାୟରୁ ଜଣାପଡ଼ୁଛି ଜେରାରୁ। ଆଜି ତୃତୀୟ ଦିନ ରିମାଣ୍ଡର ଏବଂ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ଇଡି ପଚାର ପ୍ରଶ୍ନ କରୁଛି। 5 ଜଣିଆ ଟିମ୍ ଇଡିର ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଖଗେଶ୍ୱରକୁ। ଏବଂ ବଡ଼ କଥା ହେଉଛି, ଖଗେଶ୍ୱର ଠାରୁ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଜବତ ହୋଇଥିଲା, ସେଥିରୁ ଅନେକ ତଥ୍ୟକୁ ଡିଲେଟ୍ କରିଦେଇଥିବା, ମେସେଜ କୁହନ୍ତୁ, ଭିଡ଼ିଓ କୁହନ୍ତୁ, ତାକୁ ଡିଲେଟ୍ କରିଥିବା ଇଡି କହୁଛି। କିନ୍ତୁ ଆଜି ସାଇବରର ଏକ୍ସପର୍ଟ ଟିମ୍, 3 ଜଣିଆ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ସେ ମୋବାଇଲକୁ ପାସୱାର୍ଡ଼ ଫିଟାଇ ସାରିଛନ୍ତି ଏବଂ ସେଥିରୁ ଅନେକ ତଥ୍ୟକୁ ରିଷ୍ଟୋର କରିବାରେ ଲାଗିଛନ୍ତି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ବିଶେଷ କରି ଖଗେଶ୍ୱରକୁ କେଉଁ କେଉଁ ଆକାଉଣ୍ଟରୁ କେଉଁ ବ୍ୟକ୍ତିଙ୍କ ପାଖରୁ ଟଙ୍କା ଆସିଥିଲା, ତାକୁ ହିଁ ରିଷ୍ଟୋର କରୁଛି ଏକ୍ସପର୍ଟ ଟିମ୍। ଏବଂ ରିଷ୍ଟୋର କରିବା ପରେ ଜଣାପଡ଼ିଯିବ ଯେ କେଉଁ ବ୍ୟକ୍ତି ଖଗେଶ୍ୱରକୁ କେତେ ଟଙ୍କା ଦେଉଥିଲେ, କେଉଁ ଆଧାରରେ ଦେଉଥିଲେ। ପ୍ରାଥମିକ ପର୍ଯ୍ୟାୟରୁ ଖଗେଶ୍ୱର ଯେଉଁ 5ଟି ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଥିରେ 50 ଲକ୍ଷ ଟଙ୍କା ପାଖାପାଖି ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ୁଛି। ଅନ୍ୟପଟେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ଯେଉଁ ଆକାଉଣ୍ଟ ରହିଛି, ସେଥିରେ ମଧ୍ୟ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। ଏବଂ ଆହୁରି ଅଧିକ ତଥ୍ୟ କିଭଳି ଖଗେଶ୍ୱର ଠାରୁ ଉଗାଳିବ ଇଡି, ତାହା ଜଣାପଡ଼ୁଛି। ତା ଭିତରେ ଆଜି ଅର୍ଚ୍ଚନା ନାଗଙ୍କ ବାପା ସୁରେନ୍ଦ୍ର ନାଗ ବର୍ତ୍ତମାନ ଇଡି ଅଫିସରେ ଆଜି ପହଞ୍ଚନ୍ତି, ସକାଳୁ ସକାଳୁ ପହଞ୍ଚନ୍ତି। ପାଖାପାଖି 10 ଘଣ୍ଟା ହୋଇଗଲାଣି ଜେରା ଚାଲିଛି। ତାଙ୍କୁ ମଧ୍ୟ 2 ଜଣିଆ ଟିମ୍ ପଚରାଉଚରା କରୁଛି, କିଭଳି ଅର୍ଚ୍ଚନା ଏତେ ଟଙ୍କା ଆୟ କଲେ, ଏତେ ଯେଉଁ ଘର କଲେ ଏବଂ କେଉଁ କେଉଁ ଆୟରୁ କଲେ, 2017 ପୂର୍ବରୁ ତାଙ୍କର ଅବସ୍ଥା କିଭଳି ଥିଲା, ଆର୍ଥିକ ଅବସ୍ଥା, ଏବଂ 2017ରୁ 22 ଏଇ ଯେଉଁ 5 ବର୍ଷ ଭିତରେ ତାଙ୍କ ଆକାଉଣ୍ଟର ଏବଂ ଅମାପ ସମ୍ପତ୍ତି ସେ ଆୟ କରିଛନ୍ତି, ସେଇଟା କେଉଁ ସୂତ୍ରରୁ ଆୟ କରିଛନ୍ତି, ତାଙ୍କ ବାପାଙ୍କ ପାଖରେ କ'ଣ ତଥ୍ୟ ରହିଛି ଏବଂ କିଛି ଡକୁମେଣ୍ଟ ମଧ୍ୟ କେସିଙ୍ଗା ଘରୁ ମଧ୍ୟ ଇଡି ଜବତ କରିଛି, ସେ ଡକୁମେଣ୍ଟ ଆଧାରରେ ମଧ୍ୟ ତାଙ୍କ ବାପାଙ୍କୁ ପଚରାଉଚରା କରିଛି। ଉଭୟ ଭିତରୁ ଅନେକ ତଥ୍ୟ ମିଳିବ ଏବଂ ତଥ୍ୟ ମିଳିବା ପରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ମଧ୍ୟ ରିମାଣ୍ଡରେ ଆଣିପାରେ ଇଡି, ଆଣିକି ଅଧିକ ପଚରା ମୁହାଁମୁହିଁ ସାମ୍ନାସାମ୍ନି ଜେରା କରିପାରେ, ଏଥିରୁ ସ୍ପଷ୍ଟ ହୋଇପାରେ। ୟା ଭିତରେ ସାଇବର ଏକ୍ସପର୍ଟ ଟିମ୍ ଯାହା ଜେରା କରୁଛି, ଖଗେଶ୍ୱରଙ୍କର ଯେଉଁ ରିଷ୍ଟୋର କରୁଥିଲା, ସେଥିରୁ ଗୁଡ଼ିଏ ତଥ୍ୟ ମିଳିଛି। ଏକାଧିକ ଆକାଉଣ୍ଟ ଅଛି ତାର ଖଗେଶ୍ୱରର ଏବଂ ସେସବୁ ଆକାଉଣ୍ଟରେ ଅନେକ ଲୋକଙ୍କ ଠାରୁ ଟଙ୍କା ଆସିଛି। ସେ ବ୍ୟକ୍ତି ବିଶେଷଙ୍କ ନାଁ ଖୁବ୍ ଶୀଘ୍ର ଇଡି ସାମ୍ନାକୁ ଆଣିପାରେ। ଏଇଟା ଗୋଟେ ବଡ଼ ତଥ୍ୟ, ଯେଉଁଟାକି କମିଶନରେଟ୍ ପୋଲିସ ସାମ୍ନାକୁ ଆଣିନଥିଲା, ସେ ଘଟଣାକୁ ଇଡି ସାମ୍ନାକୁ ଆଣିବ ବୋଲି ଯାହା ଆଲୋଚନା ହେଉଛି, ଯାହା ସୂଚନା ମିଳୁଛି। କଥା ହେଉଛି, ଯେଉଁ ଫୋନ୍ରୁ ସେ ଡିଲେଟ୍ କରିଥିଲା ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ, ସେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ରିଷ୍ଟୋର ହେଲେ ହିଁ ଜଣାପଡ଼ିପାରିବ ଖଗେଶ୍ୱରକୁ। ଆମେ ଅର୍ଚ୍ଚନା ଆକାଉଣ୍ଟ ଛଡ଼ା ଖଗେଶ୍ୱର ମଧ୍ୟ ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ର ଗୋଟେ ପାର୍ଟ ଥିଲା, କେବଳ ବିଜନେସ୍ ପାର୍ଟନର କୁହାଯାଇପାରିବ ନାହିଁ। ତା ଆକାଉଣ୍ଟକୁ ମଧ୍ୟ ଅର୍ଚ୍ଚନା ମାଧ୍ୟମ ଯେଉଁ ଟଙ୍କା ଆସେ, ଖଗେଶ୍ୱର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସେ। ତେଣୁ ଖଗେଶ୍ୱର ଆକାଉଣ୍ଟକୁ କେବଳ ଏଇ 50 ଲକ୍ଷ ନା ଆହୁରି ଅଧିକ କିଛି, ଯେଉଁ ଡାଟା ଗୁଡ଼ିକ ଡିଲେଟ୍ କରିଦେଇଛି, ସେଗୁଡ଼ା ରହିଛି। ତା ଛଡ଼ା କ୍ୟାସ୍ରେ ମଧ୍ୟ ଅନେକ କାରବାର ହେଇଛି। ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସହିତ କ୍ୟାସ୍ରେ ମଧ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ମଧ୍ୟ ଇଡି ପଚରାଉଚରା କରୁଛି, କେଉଁ ବ୍ୟକ୍ତିମାନେ ଦେଇଛନ୍ତି ଏବଂ କେଉଁ ଆଧାରରେ ଦେଇଛନ୍ତି। ଯଦି ବ୍ଲାକ୍ ମନିକୁ ଏ ଯେଉଁ ପୁରୁଣା କାର୍ ସୋରୁମ୍ ରହିଛି ତା ମାଧ୍ୟମରେ ହ୍ୱାଇଟ୍ ମନି କରିବାକୁ ଚେଷ୍ଟା କରୁଥିଲା, ତାହେଲେ କିଭଳି କରୁଥିଲା, କେଉଁ ବ୍ୟକ୍ତିମାନଙ୍କର ଟଙ୍କା ଲାଗିଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ରେ ସେ ବିନିଯୋଗ କରୁଥିଲା, ଟ୍ରକ୍ ଗୁଡ଼ିକ ବିନିଯୋଗ କରୁଥିଲା ବିଭିନ୍ନ ଟ୍ରାନ୍ସପୋର୍ଟ ଇଏ ସହିତ, ଗୋଟେ କମ୍ପାନୀ ସହିତ। ସେଥିରେ ମଧ୍ୟ କିଛି ବିଧାୟକଙ୍କ ନାଁ ଆସୁଛି, ଯେଉଁ ବିଧାୟକମାନେ ଏ ଟଙ୍କା କାରବାର କରୁଥିଲେ ଏଇ ଟ୍ରାନ୍ସପୋର୍ଟ ଇଏ ଅଫିସ ମାଧ୍ୟମ, କମ୍ପାନୀ ମାଧ୍ୟମରେ।
ଅତୁଲ୍ୟ, କେବଳ ଏଇ ଖଗେଶ୍ୱରଙ୍କ ସହିତ ତାଙ୍କର ବିଜନେସ୍ ପର୍ପସ୍ରେ ବା ବିଜନେସ୍ ଉଦ୍ଦେଶ୍ୟରେ ଟଙ୍କା ନେଣଦେଣ ହେଉଥିଲା, ଟ୍ରାଞ୍ଜାକ୍ସନ୍ ହେଉଥିଲା, ନା ତାଙ୍କର ମଧ୍ୟ ଲିଙ୍କ ରହିଛି?
ତେଣୁ ସେ ସବୁଗୁଡ଼ିକୁ ଖୋଳତାଡ଼ କରୁଛି। ଆହୁରି 7 ଦିନ ରହିଛି, ଅନେକ ଜିନିଷ ଖଗେଶ୍ୱର ଠାରୁ ମିଳିପାରେ ବୋଲି ଯାହା ସୂଚନା ମିଳୁଛି।
ଯେଉଁଭଳି ଭାବରେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ବ୍ଲାକମେଲ୍ କରୁଥିବାର ଅଭିଯୋଗ ରହିଥିଲା, ତ ସେଇ ମାମଲାରେ ମଧ୍ୟ ତାଙ୍କର ଲିଙ୍କ ରହିଛି। ଏ ବାବଦରେ ମଧ୍ୟ ତଥ୍ୟ ହାସଲ କରିବ କି ଇଡି? କାରଣ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ପାୱାରଫୁଲ୍ ଲୋକଙ୍କର ଏଥିରେ ଲିଙ୍କ ଥିବାର ଚର୍ଚ୍ଚା ହେଉଛି। ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ କି?
ବିଲକୁଲ, ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ସେଇ ଯେଉଁ ଲୋକମାନେ କିୟତି, ସେ ବଡ଼ ବଡ଼ିଆ ବ୍ୟକ୍ତି ଜଣ କିଏ, ସେଗୁଡ଼ିକୁ ହିଁ ପ୍ରଥମେ ଇଡି ଫୋକସ୍ କରୁଛି। ଏବଂ ଯେଉଁ ଲକ୍ଷାଧିକ ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁଥିପାଇଁ ସେ ଖଗେଶ୍ୱରକୁ ଦେଇଛନ୍ତି, ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ଖଗେଶ୍ୱର ଇଡିକୁ ଦେଉନାହିଁ। ତେଣୁ ସେଇ ଯେତେବେଳେ ଡାଟା ରିଷ୍ଟୋର ହେଇସାରିବ, ସେଥିରୁ ଜଣାପଡ଼ିଯିବ ଯେ କେଉଁ ବ୍ୟକ୍ତି କେଉଁ ଆକାଉଣ୍ଟରୁ ଖଗେଶ୍ୱର ଆକାଉଣ୍ଟକୁ ଏଇ ଲକ୍ଷାଧିକ ଟଙ୍କା ଆସିଥିଲା ଏବଂ କେଉଁଥିପାଇଁ ଆସିଥିଲା। ଯେତେବେଳେ ସାମ୍ନାକୁ ଆସିବ ଏବଂ ଯେଉଁ ଭିଡ଼ିଓ ଡିଲେଟ୍ କରିଛି ଖଗେଶ୍ୱର, ସେଥିରେ କୌଣସି ଭିଡ଼ିଓ ଯେଉଁ ୟାଙ୍କର ଯେଉଁ ସିଣ୍ଡିକେଟ୍ ଥିଲା, ନାଗଚାନ୍ଦ ଦମ୍ପତି, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱର, ଏଇ ଯେଉଁ ଟିମ୍ ଥିଲା, ଏ ଟିମ୍ରେ ଆହୁରି ମଧ୍ୟ କିଛି ପ୍ରଚ୍ଛଦ ପଟରେ ଲୋକେ ରହିଛନ୍ତି, ଯେଉଁମାନେ ଗଡ଼ଫାଦର କୁହାଯାଉଛି ଯେଉଁମାନଙ୍କୁ, ସେମାନେ କିଏ, ସେ ଗଡ଼ଫାଦର ଜଣକ କିଏ ଏବଂ ଯେଉଁ ବଡ଼ ବଡ଼ିଆ ଲିଙ୍କ କୁହାଯାଉଛି ସେମାନେ କିଏ, ଯେଉଁମାନେ ୟାଙ୍କୁ ଟଙ୍କା ଦେଇ ଏମାନଙ୍କ ମାଧ୍ୟମରେ କିଛି କାମ କରାଉଥିଲେ, ବ୍ଲାକ୍ ମନିକୁ ହ୍ୱାଇଟ୍ କରୁଥିଲେ। ତେଣୁ ସେ ବ୍ୟକ୍ତିମାନେ କିଏ, ତାକୁ ହିଁ ଖୋଳତାଡ଼ କରୁଛି ଇଡି। ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଯଦି ଇଡିକୁ 2-3 ଦିନ ଭିତରେ ତଥ୍ୟ ମିଳିଯାଉଛି, ତାହେଲେ 10 ଦିନ ଭିତରେ ଖଗେଶ୍ୱର ଯେଉଁ ତଥ୍ୟ ଖଗେଶ୍ୱର ପାଖରୁ ଖୋଳତାଡ଼ କରି ବାହାର କରିବ ସେ ଖଗେଶ୍ୱର ବୟାନ। ଅନ୍ୟପଟେ ଯେଉଁମାନଙ୍କ ନାଁ ଆସୁଛି ସେମାନଙ୍କୁ ଡାକି ପଚରାଉଚରା କଲା ପରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଖଗେଶ୍ୱର କେତେ ସତ କହୁଛି ଏବଂ ଖଗେଶ୍ୱରର।
ମୁହାଁମୁହିଁ ବି ଜେରା କରିପାରେ କି? ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ଏକା ସାଙ୍ଗରେ ଜେରା କରାଯାଇପାରେ କି? କାରଣ ଯେଉଁ ସାମ୍ରାଜ୍ୟ ସେମାନେ ତିଆରି କରିଛନ୍ତି, ଏତେ ଅଳ୍ପ ଦିନ ଭିତରେ କୋଟି କୋଟି ଟଙ୍କା ରଖିଛନ୍ତି, କିଭଳି ରଖିଲେ, ସେମାନଙ୍କର ମୋଡ୍ସ ଅଫ୍ ଅପରେଣ୍ଡା କ'ଣ ରହିଥିଲା, କେଉଁଠୁ ଟଙ୍କା ଆଣୁଥିଲେ, କିଏ ସେମାନଙ୍କୁ ଦେଉଥିଲେ, ସେମାନଙ୍କୁ ମୁହାଁମୁହିଁ ଜେରା କରିବା ପରେ ଆହୁରି ଅନେକ ତଥ୍ୟ ମିଳିପାରେ କି?
ବିଲକୁଲ, ଖଗେଶ୍ୱର ଦୁଇଟି ଘର, ଗୋଟେ ସତ୍ୟବିହାର, ଗୋଟେ ଗଙ୍ଗେଶ୍ୱର ତା ଗାଁ, ସେ ଦୁଇଟି ଯାକର ଘରର ଅନେକ ଡକୁମେଣ୍ଟ ତଥ୍ୟ ମିଳିସାରିଛି। ଅନ୍ୟପଟେ ତାର ଯେଉଁ ଦୁଇଟି ସୋରୁମ୍ ରହିଛି ରସୁଲଗଡ଼ ଏବଂ ପଳାଶୁଣି, ଏଠୁ ମଧ୍ୟ ଅନେକ ତଥ୍ୟ ମିଳିସାରିଛି। ତେଣୁ ଚାରୋଟି ସ୍ଥାନରୁ ମିଳିସାରିବା ପରେ ଖଗେଶ୍ୱରକୁ ବୟାନ ରେକର୍ଡ କରାଯାଉଛି, ପଚରାଉଚରା କରାଯାଉଛି। ଖଗେଶ୍ୱର ଯେଉଁ ତଥ୍ୟ ଦେଉଛି ସେଥିରେ କେତେ ସାମଞ୍ଜସ୍ୟ ରହିଛି, କେବେ କେତେ ସତ୍ୟତା ରହିଛି। ଯେତେବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ଇଡି ଖଗେଶ୍ୱରକୁ ସାମ୍ନାସାମ୍ନି ମୁହାଁମୁହିଁ ଜେରା କରିବ, ତିନି ଜଣ ଭିତରୁ କିଏ ସତ କହୁଛି, କେତେ ସତ କହୁଛନ୍ତି ଏବଂ ସତ୍ୟ ଯଦି କହୁଛନ୍ତି ତାହେଲେ କ'ଣ କ'ଣ ତଥ୍ୟ ବାହାରୁଛି ସେଥିରୁ, ଏସବୁ ଗୋଟେ ନିହାତି ମୁହାଁମୁହିଁ ଜେରା କରିବ।
ଓକେ,
ନଚେତ ଏ ଯେଉଁ ତଥ୍ୟ ରହିଛି କୋଟି କୋଟି ଟଙ୍କାର କାରବାର, ଏ କାରବାର କେବେ ବି ସାମ୍ନାକୁ ଆସିପାରିବ ନାହିଁ। ଏବଂ ଇଡି ଯେଉଁ ଟାଇପ୍ର ଖୋଳତାଡ଼ କରୁଛି, ଯେମିତି ଚାରି କ୍ଷୀର ଗରମ କ୍ଷୀର ଚାରିପଟୁ ଧୀରେ ଧୀରେ ଖାଇବ, ସେଇଭଳି ଇଡି ଚାରିପଟୁ ଧୀରେ ଧୀରେ ଜେରା କରୁଛି।
ନିହାତି।
ତେଣୁ ନିହାତି ଏଇ ପଚରାଉଚରା ପରେ ଅନେକ ବଡ଼ ବଡ଼ିଆ ଲିଙ୍କ ଆସିପାରେ, ଯେଉଁମାନେ କୋଟି କୋଟି ଟ୍ରାଞ୍ଜାକ୍ସନ୍ କରୁଥିଲେ ସେମାନଙ୍କୁ।
ଗୋଟେ ପଟେ ଅତୁଲ୍ୟ ଇଡିର ଘନ ଘନ ଜେରା, ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ନିକଟରେ ମଧ୍ୟ ଏହି ମାମଲା ଯାଇ ପହଞ୍ଚିଛି। କିଭଳି ଏତେ ଟଙ୍କା ସେମାନେ ଠୁଳ କରିଥିଲେ ଏ ବାବଦରେ ଏସ୍ଆଇଟିକୁ ମଧ୍ୟ ରିପୋର୍ଟ ଦେଇଛି ଇଡି। ତ ତଦନ୍ତ ଆହୁରି ଆଗକୁ ବଢ଼ୁଛି, କେଉଁମାନେ ଏଥିରେ ଫସୁଛନ୍ତି ଏବଂ ଯେଉଁ ବଡ଼ ମାଛ କଥା କୁହାଯାଉଛି ସେ ବଡ଼ ମାଛ କେବେ ଫସୁଛନ୍ତି, ତାଙ୍କର ସମ୍ପୃକ୍ତି, ତାଙ୍କର ଲିଙ୍କ କେତେ ରହିଛି ଏଥିରେ, ଇଏ ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।